ମା ରାମଚଣ୍ଡୀଙ୍କ ପୀଠରେ 46 ଦିନ ଧରି ପୂଜାର୍ଚ୍ଚନା ପାଇଁ ମାଙ୍କର ଅଭ୍ୟର୍ଥନା କମିଟି ଦ୍ୱାରା ଆୟୋଜନ କରାଯାଇଛି। ମାଙ୍କ ମହିମା ସ୍ୱତନ୍ତ୍ର ବୋଲି ଗ୍ରାମବାସୀମାନେ କହିଥାନ୍ତି। ଜିଅନ୍ତା ଠାକୁର ବୋଲି ବର୍ଣ୍ଣନା କରନ୍ତି ଗ୍ରାମବାସୀମାନେ। ମାଙ୍କୁ ଡାକିଲେ ବିପଦ ବେଳେ ମା ପାଖରେ ଛିଡ଼ା ହୋଇଥାନ୍ତି। ଲୋକ କଥା ଅନୁଯାୟୀ ବାଲିଖଣ୍ଡ ମିଶ୍ର ସାହିର ଜମିଦାର ଲୋକନାଥ ଚୌଧୁରୀ ମା ରାମଚଣ୍ଡୀଙ୍କୁ କଟକରୁ ଆଣିଥିଲେ। ମାଙ୍କ କହିବା ଅନୁଯାୟୀ, ମୋତେ ତୁମ ସାଙ୍ଗରେ ନେଇ ଚାଲ, ମାତ୍ର ତୁମେ ଆଦୌ ପଛକୁ ଚାହିଁବ ନାହିଁ। ଯେଉଁଠି ଚାହିଁବ ମୁଁ ସେହି ସ୍ଥାନରେ ରହିଯିବି, ଆଉ ଆଗକୁ ଯାଇପାରିବି ନାହିଁ। ସେଇଆ ହିଁ ହେଲା। ମିଶ୍ର ଜମିଦାର ମାଙ୍କୁ ନେବା ବାଟରେ ବାଲିଖଣ୍ଡଠାରେ ନିଛାଟିଆ ସ୍ଥାନରେ ଏକ ହିଂସ୍ର ଜନ୍ତୁର ଶବ୍ଦ ଶୁଣି ପଛକୁ ଚାହିଁ ଦେଇଥିଲେ। ବାସ୍, ସେହିଦିନଠାରୁ ମା ରାମଚଣ୍ଡୀ ସେହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମାଙ୍କ ବିଶେଷତ୍ୱ, ମାଙ୍କ ପାଖରେ ଛେନା ଭୋଗ ହିଁ ମୁଖ୍ୟ ଭୋଗ ଭାବେ ଅର୍ପଣ କରାଯାଇଥାଏ। ଚଳିତ ବର୍ଷ ମହାମାରୀ କରୋନା କଟକଣାରେ ନବରାତ୍ର ପୂଜା ପାଳିତ ହେଉଛି। ପ୍ରତିଦିନ ଚଣ୍ଡୀ ପୂଜା, ଷୋଡ଼ଶ ଉପଚାର, ଭେଷ ପରିବର୍ତ୍ତନ ହେଉଛି। ପ୍ରତିଦିନ ସ୍ୱଳ୍ପ ଭକ୍ତଙ୍କ ନିମନ୍ତେ ଅନ୍ନଭୋଗ ବଣ୍ଟନ କରାଯାଉଛି। ମାଙ୍କର ମୁଖ୍ୟ ପୂଜା ଦୁର୍ଗା ପୂଜା ହୋଇଥିବା ବେଳେ ଅକ୍ଷୟ ତୃତୀୟା ବାର୍ଷିକ ପୂଜା ଭାବେ ପାଳନ କରାଯାଇଥାଏ। କରୋନା କଟକଣାରେ ବି ସାମାଜିକ ଦୂରତା ଅବଲମ୍ବନ କରି ଚଳିତ ବର୍ଷ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ଅଭ୍ୟର୍ଥନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ଗଗନ ଚନ୍ଦ୍ର ପାଢ଼ୀ।
କ'ଣ ଏଇ ମନ୍ଦିରରେ ଆପଣଙ୍କର?
ମୁଁ ଏ ମନ୍ଦିରର ପୂଜକ। ମୋ ବାପା ପୂଜା ଏ ମନ୍ଦିରର ସ୍ଥାୟୀ ପୂଜକ ଥିଲେ। ଆଜିକି ଆମ 7 ପୁରୁଷ ହେଇଗଲା ମନ୍ଦିରର ପୂଜକ। ମୋ ବାପାଙ୍କ ନାଁ ହରିହର ପାଢ଼ୀ। ମୋ ବୁଢ଼ା ବୁଷା ବାପାଙ୍କ, ଗୁଷ ବାପାଙ୍କ ନାଁ ହେଉଛି ଗଙ୍ଗାଧର ପାଢ଼ୀ। ପ୍ରଥମ ପୂଜକ ହେଲେ, ମା ରାମଚଣ୍ଡୀ ମନ୍ଦିରର ପ୍ରଥମ ପୂଜକ ହେଲେ ରାଜୁ ପାଢ଼ୀ। ରାଜୁ ପାଢ଼ୀ ପରେ ପରେ ଆମେ ପୂଜା କରି ଆସୁଛୁ। ଆମେ ହେଉଛି ତାଙ୍କର ପଣନାତିର ପଣନାତି।
କେତେ ବର୍ଷ ଧରି ଆପଣଙ୍କର ଏ ପୂଜା ଚାଲିଛି?
ମନ୍ଦିର ପୂଜା ଆଜିକି 6 ପୁରୁଷ 7 ପୁରୁଷ ହେଇଗଲା ନେ, 300 ବର୍ଷର ମନ୍ଦିର ବି, 300 ବର୍ଷର ଏଇ ଠାକୁର। ତେଣୁ ଏଇ ଠାକୁରାଣୀକି ଆଣିଥିଲେ, ଜମିଦାର ଆଣିଥିଲେ, କଟକରୁ ଆଣିଥିଲେ, କେଉଁ ଜାଗାରୁ ଆଣିଥିଲେ କଟକରୁ ଆମେ ଜାଣିନାହୁଁ, କିନ୍ତୁ କଟକରୁ ଏ ମାଆଙ୍କୁ ଆଣିଥିଲେ। ସେଇଦିନଠୁ ପୂଜା ଚାଲିଛି। ମାଆଙ୍କର ଆଉ ଗୋଟେ ପୀଠ ଅଛି, ସେ ବାଟରେ ପଡ଼ିବ। ସେ ମା ଯେତେବେଳେ ଆସିଥିଲେ, ଚୌଧୁରୀ ଆଣିଥିଲେ, ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ଯେଉଁଠି ତୁ ପଛକୁ ଅନେଇବୁ ମୁଁ ସେଇଠି ରହିମି। ତେଣୁ ସେ ପାଖରେ କି ଚୌଧୁରୀ ଦୀର୍ଘ ଦିନ ଧରିକି ଯାଇକି ରହିଗଲେ, ହେଉଛି କଟକରେ ରହିଗଲେ, ତାଙ୍କର କେସ୍ ବାସ୍ ଚାଲିଥିଲା। ସେ କଟକରୁ ଫେରିଲା ବେଳକୁ ମାଆଙ୍କୁ ନେଇକି ଯେତେବେଳେ ଆସିଲେ, ବାଟରେ କି ଶୁଣିଲେ ଯେ ଗୋଟେ ଗାଁ ପୋଡ଼ିଯାଇଛି। ଚୌଧୁରୀ ସେଇଠି ପଛକୁ ଅନେଇଦେଲେ, ସେଇଠି ମା ରହିଲେ। ଧାରଣା ପଡ଼ିଲା ପରେ ମା ପୁଣି ନିର୍ଦ୍ଦେଶ କଲେ, ୟାପରେ ମୋତେ ନେଇକି ଯା, ଆଉ ପୁଣି ଯେଉଁଠି ପଛକୁ ଅନେଇବୁ ସେଇଠି ମୁଁ ରହିମି। ଆସିକି ଏଇଠି ସିଂହର ଗର୍ଜନ ଶୁଭିଲା, ଚୌଧୁରୀ ପଛକୁ ଅନେଇଦେଲେ, ମା ଏଇଠି ରହିଲେ। ଆଉ ଯେତେ ପୂଜା ପାଠ ଆରାଧନା ଯେତେ ଯାହା କଲେ, ଆଉ ମା ଏଠୁ ଗଲେନି। ପୁଣି ମାଆଙ୍କର ନିର୍ଦ୍ଦେଶ ହେଲା।
ମାଙ୍କର କେତେ ଅବତାର ଧାରଣ କରାଯାଏ?
ମାଆଙ୍କର ଷୋଡ଼ଶ ଦିବସ ପୂଜା ଏଠି ଚାଲିଛି। ଷୋଡ଼ଶ ଦିବସ ପୂଜା ଭିତରେ ନବକୁମାରୀ ପୂଜା ହେଉଛି। ପ୍ରଥମ ଶୈଳପୁତ୍ରୀଙ୍କ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡୀ ଚତୁର୍ଥମ, ପଞ୍ଚମ ସ୍କନ୍ଦମାତ୍ରୀ, ଷଷ୍ଠ କାତ୍ୟାୟନୀ ତଥା ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମଂ, ଅଷ୍ଟମଂ ନବରାତ୍ରି ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବ ରୂପରେ ମାଆଙ୍କର ପୂଜା ଚାଲିଛି। ଆଉ ମାଆଙ୍କର ଅନ୍ୟାନ୍ୟ ପର୍ବ ଅଛି। ଇଏ ହେଲା ଷୋଡ଼ଶ ଦିବସ, ଶରତକାଳୀନ ଦୁର୍ଗା ପୂଜା ହେଲା ଷୋଡ଼ଶ ଦିବସୀୟ ପୂଜା। ମାଆଙ୍କର ଝାମୁ ଯାତ୍ରା ଅଛି, ମାଆଙ୍କର ମକର ସଂକ୍ରାନ୍ତି ଅଛି, ମାଆଙ୍କର ଅକ୍ଷୟ ତୃତୀୟା ପର୍ବ ଅଛି, ମାଆଙ୍କର ରାସ ପୂର୍ଣ୍ଣମୀ ପୂଜା ଅଛି, ଆଉ ଶିବରାତ୍ରିକି ମାଆଙ୍କର ପୂଜା ଅଛି।
ଅକ୍ଷୟ ତୃତୀୟା, ବାର୍ଷିକ ଉତ୍ସବ,
ଏମିତି ପୂଜା ଚାଲିଛି କିଛି ଆଉ।
12 ମାସର 13 ପର୍ବ ପାଳନ କରାଯାଉଛି।
ନା, ତ୍ରୈଲୋକ୍ୟନାଥ ମହାନ୍ତି।
କ'ଣ ଆପଣଙ୍କର ଏଇ ମାଆଙ୍କ ବିଷୟରେ?
ମନ୍ଦିରର କର୍ମକର୍ତ୍ତା ଭାବରେ ଆମେ ପୂଜାପୂଜି କରୁଛେ।
କ'ଣ କହିବେ ମାଆଙ୍କ ବିଷୟରେ? କେତେ ଦିନ ଆପଣଙ୍କ ପୂଜା ହୁଏ?
ମାଆଙ୍କର ମନ୍ଦିର ତ ପାଖାପାଖି 300 ବର୍ଷ ପୁରୁଣା ମନ୍ଦିର। ଯାହା ମାଆଙ୍କ କୃପାରୁ ଆମର ଏଠାରେ ମାଆଙ୍କର ପୂଜା ଚାଲିଛି। ଦୁର୍ଗା ପୂଜା ପ୍ରତିବର୍ଷ ଆମର ଏଠି ଷୋଡ଼ଶ ଦିବସ ପୂଜା ପାଳନ କରାଯାଏ। ଏ ବର୍ଷ ଆମର 45 ଦିନ ପୂଜା ଚାଲିଛି। 45 ଦିନ ଭିତରେ ଆଜି 38 ଦିନ ହେଲା ପୂଜା ଆରମ୍ଭ ହେଇଗଲାଣି। ସବୁ ଆମର ଏଠାକାର ସବୁ କର୍ମକର୍ତ୍ତାମାନେ ରହିଛନ୍ତି, ସମସ୍ତଙ୍କ ଉଦ୍ୟୋଗରେ ମାଆଙ୍କର ପୂଜା ଚାଲିଥିଲା। ସର୍ବଜନୀନ ଅନୁଷ୍ଠାନ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ପୂଜା ଚାଲିଛି।
କେତେ ଦିନ ଧରି ପୂଜା ଚାଲୁଛି?
ଆମର ଆଜିକୁ 38 ଦିନ ହେଲା। ଏ ବର୍ଷ 45 ଦିନ ପୂଜା। ପ୍ରତିବର୍ଷ 16 ଦିନ ପୂଜା ହୁଏ, ଏ ବର୍ଷ 45 ଦିନ ପୂଜା ଚାଲିଛି।
କରୋନା ପାଇଁ କ'ଣ ଆପଣଙ୍କର?
କରୋନା ପାଇଁ ଆମେ ଯାହା ହଉ ଆମେ ଆମ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ। ପରସ୍ପର ଭିତରେ ମାସ୍କ ପ୍ରାୟ ସବୁ ଲୋକଙ୍କୁ ଦିଆଯାଉଛି। ଏମିତି କରି ବ୍ୟବସ୍ଥା କରୁଛୁ।
ଦୀପକ ରଞ୍ଜନ ଖିଲାର, ସରପଞ୍ଚ, ପୁରୁଷୋତ୍ତମପୁର।
କ'ଣ ମନ୍ଦିର ବିଷୟରେ କ'ଣ କିଛି କୁହନ୍ତୁ। କେତେ ଦିନ ଧରି ପୂଜା ଚାଲେ, କେତେ ଦିନ ଧରି ଆପଣଙ୍କର?
ଏ ପୂଜା ଯେଉଁ ମାଆଙ୍କର, ଏ ହେଉଛି ଆଧ୍ୟାତ୍ମିକ ପରିସର। ମା ହେଉଛନ୍ତି ଜାଗ୍ରତ ଦେବୀ, ଯାହାକି ଏ ଅଞ୍ଚଳର ପୁରାତନରେ ମନ୍ଦିର ଏବଂ ପରମ୍ପରା ଅନୁସାରେ ଏ ମାଆଙ୍କ ପାଖରେ ପୂଜା ବିଧି ଅନୁସାରେ ଚାଲୁଛି। ଆଜକୁ 38 ଦିନ ଧରି ମାଆଙ୍କ ପାଖରେ ଯେଉଁ ଦୂତିବାହନ ଠାରୁ ପୂଜା ନୀତି ନିୟମ ଅନୁସାରେ ଚାଲିଛି, ଯାହାକି ପ୍ରତ୍ୟେକ ଦିନ ଯେଉଁ ସମୟରେ ପୂଜା ଆମର ଆରମ୍ଭ, ଶେଷ ପର୍ଯ୍ୟନ୍ତ ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ଅଞ୍ଚଳର ଭକ୍ତମାନେ ଏବଂ ଯେଉଁମାନେ ମାଆଙ୍କ ପାଇଁ ଉଦ୍ଦେଶ୍ୟରେ ମାନସିକ ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ପାଇଁ ସେମାନେ ପୂଜାରେ ମଧ୍ୟ ବସନ୍ତି, ଉପାସନା କରନ୍ତି। ପୁଣି ପ୍ରତ୍ୟେକ ଦିନ କିଛି ଭକ୍ତ ଏ ପୂଜାରେ ବସନ୍ତି। ଯାହା ଏଠାର କର୍ମକର୍ତ୍ତାମାନେ ଏକ ପ୍ରସ୍ତୁତି କରିଥାନ୍ତି, କିଏ କେଉଁ ଦିନ ପୂଜାରେ ବସିବ। ଏ ଅଞ୍ଚଳର ଭକ୍ତବୃନ୍ଦମାନେ ବସନ୍ତି ଏବଂ ଏ ପୂଜା ଆଗକୁ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଚାଲିଛି। ମା ପ୍ରତ୍ୟକ୍ଷ ଦେବୀ ଭାବରେ ଏ ଅଞ୍ଚଳରେ ସମସ୍ତେ ଜାଣିସାରିଲେଣି, ମାଆଙ୍କର ଆବିର୍ଭାବ ଅଛି, ମା କଥା କୁହା ଦେବତା। ତେଣୁ ଏ ପୂଜା ସମସ୍ତଙ୍କ ଏ ଅଞ୍ଚଳର ମାନେ ଯେଉଁ ସହଯୋଗରେ ହେଉଛି ଏବଂ ଭକ୍ତିରେ ହେଉଛି। କେମିତି ହେଉଛି, ବହୁ ପଇସା ଖର୍ଚ୍ଚ ହେଉଛି, କେମିତି ହେଉଛି, କ'ଣ ପାଇଁ ହେଉଛି, ସେ କଥା କେହି କିଛି ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁନି, କିନ୍ତୁ ସବୁ ତାଙ୍କରି ପାଇଁ ହେଉଛି।
କରୋନା ମହାମାରୀ ପାଇଁ କ'ଣ କହିବେ, ଏଇ ଯେଉଁ ପୂଜା ଅର୍ଚ୍ଚନା ପାଇଁ?
ଆପଣଙ୍କର କରୋନା ମହାମାରୀ ପାଇଁ ଆମେ ଯେମିତି ଯାହା ନୀତି ନିୟମ ସରକାର ରଖିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ପୂଜାର ବିଧି ଯେତେ ଜଣ ରହିବା କଥା ତା ଭିତରେ ସେତେ ଜଣ ଠିକ୍ ରହୁଛନ୍ତି ଏବଂ ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ଯାହା ମାନିବା କଥା କୋଭିଡ଼ ପାଇଁ ମାନୁଛନ୍ତି। ଏମିତି ଚାଲିଛି। ଆଉ କ'ଣ, ଆଉ ଆଡ଼ମ୍ବରରେ ଯାହା ଚାଲିବା କଥା କୋଭିଡ଼ ପାଇଁ ତ ବନ୍ଦ ଅଛି, ଆଉ ସେଥିପାଇଁ ଆଡ଼ମ୍ବର ହେଇପାରିନାହିଁ, କିନ୍ତୁ ମାଆଙ୍କର ବିଧିବିଧାନ ପୂଜା ଠିକ୍ ଭାବରେ ଚାଲିଛି।